ଦର୍ଶକ ବନ୍ଧୁ, ସୀମାନ୍ତରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତ।
ଜୟ ମା ତାରିଣୀ। ଦର୍ଶକ ବନ୍ଧୁ, ସୀମାନ୍ତରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦର୍ଶନ କରିବା ଯୋଡ଼ା ବଡ଼ବିଲ ଅଞ୍ଚଳର ପ୍ରସିଦ୍ଧ ମା ତାରିଣୀ ମନ୍ଦିର। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ହେଉଛନ୍ତି ମା ତାରିଣୀ। କେନ୍ଦୁଝର ଜିଲ୍ଲାର ଘଟଗାଁଠାରେ ରହିଛି ଓଡ଼ିଶା ପ୍ରସିଦ୍ଧ ମା ତାରିଣୀଙ୍କର ମନ୍ଦିର। ଏଥିସହିତ କେନ୍ଦୁଝର ଜିଲ୍ଲାର ଗାଁ ହେଉ ବା ସହର, ପ୍ରାୟ ସବୁଠାରେ ମାଆଙ୍କର ମନ୍ଦିରଟିଏ ଦେଖିବାକୁ ମିଳେ। ତେବେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତରେ ମଧ୍ୟ ମାଆଙ୍କର ଏକ ପ୍ରସିଦ୍ଧ ମନ୍ଦିର ରହିଛି। ସେରେଣ୍ଡା ଗ୍ରାମ ପଞ୍ଚାୟତର ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତା ପାର୍ଶ୍ୱରେ 1998 ମସିହାରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ତେବେ 2004 ମସିହାରେ ମନ୍ଦିରକୁ ପଞ୍ଜୀକୃତ ମଧ୍ୟ କରାଯାଇଛି। ବର୍ତ୍ତମାନ ମନ୍ଦିର ପରିସରରେ ହନୁମାନ ମନ୍ଦିର, ଶିବ ମନ୍ଦିର, ନବଗ୍ରହ ମନ୍ଦିର ସବୁ ମଧ୍ୟ ରହିଛି। ଆଖପାଖ ଅଞ୍ଚଳରୁ ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁ ମାନସିକ ପୂରଣ ପାଇଁ ମନ୍ଦିରକୁ ଆସିଥାନ୍ତି। ବିଶେଷ କରି ସୋମବାର, ମଙ୍ଗଳବାର ଦିନ ମନ୍ଦିରରେ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ପ୍ରତିଦିନ 20ରୁ ଉର୍ଦ୍ଧ୍ୱ ନୂତନ ଯାନବାହନ ମଧ୍ୟ ଏଠାରେ ପୂଜା କରାଯାଏ। ଏଥିସହିତ ବିବାହ, ବ୍ରତ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ମନ୍ଦିରରେ ଆୟୋଜନ କରାଯିବାର ବ୍ୟବସ୍ଥା ରହିଛି। ଏଥିସହିତ ମା ତାରିଣୀ ବ୍ରତ, ମହାବିଷୁବ ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ମହାଶିବରାତ୍ରି ଆଦି ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଖଣି ଅଞ୍ଚଳର ପ୍ରସିଦ୍ଧ ମା ତାରିଣୀ ମନ୍ଦିର ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ମା ତାରିଣୀ।